ମାଓ ଦମନ ନେଇ ଡିଜିପିଙ୍କ ସମୀକ୍ଷା ବୈଠକ। ମାଲକାନଗିରି ଗସ୍ତରେ ଯାଇ ପୋଲିସ ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି ଅଭୟ। ମାଲକାନଗିରି MV 88ରେ ନୂତନ ଫାଣ୍ଡିର ଉଦ୍ଘାଟନ କରିବା ସହିତ ବିଏସ୍ଏଫ୍ କ୍ୟାମ୍ପରେ କରିଥିଲେ ରୁଦ୍ଧଦ୍ୱାର ବୈଠକ। ପୋଲିସ ଏବଂ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ଦମନ ନେଇ ସମୀକ୍ଷା କରିଛନ୍ତି ଡିଜିପି। ଶେଷରେ ମୁଖ୍ୟ ପ୍ରବେଶ ପଥ ମୋଟୁରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ସହିତ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ପାଇଁ ବ୍ୟବସ୍ଥା ଉପରେ ପଚାରି ବୁଝିଛନ୍ତି। ଡିଜିପିଙ୍କ ସହିତ ଗୁଇନ୍ଦା ବିଭାଗ ମୁଖ୍ୟ ଆର୍.କେ. ଶର୍ମା ଏବଂ ପ୍ରବୀଣ କୁମାର ଗସ୍ତରେ ସାମିଲ ହୋଇଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଡିଜିପିଙ୍କ ଯେ ଦେଖିବା ମାଓ ଦମନ ନେଇ ଡିଜିପିଙ୍କ ସମୀକ୍ଷା ବୈଠକ ଏବଂ ଗସ୍ତକୁ ନେଇ ଜାଣିବାକୁ ଚାହିଁ ବିସ୍ତୃତ ଭାବରେ ସୂଚନା କ'ଣ ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଆଉ ରହିଛି ଡିଜିପିଙ୍କର?
ହଁ, ଦେଖନ୍ତୁ, ବର୍ତ୍ତମାନ ଡିଜିପି ମୋଟୁ ଯୋଉ ସୀମା କୁହାଯାଉଛି, ପ୍ରବେଶ ପଥ ମୋଟୁରେ ରହିଛନ୍ତି ଏବଂ ସେଠି ସେ ଯୋଉ ପ୍ରବାସୀମାନେ ଆସୁଛନ୍ତି, ଯୋଉ ପୋଲିସର ବ୍ୟବସ୍ଥା ତା ଉପରେ ପଚାରି ବୁଝୁଛନ୍ତି। ତାଙ୍କ ସହିତ ଗୋଇନ୍ଦା ବିଭାଗର ମୁଖ୍ୟ ଆର୍.କେ. ଶର୍ମା ରହିଛନ୍ତି, ମାଲକାନଗିରି ଏସପି ରହିଛନ୍ତି। ଯୋଉ ମୋଟୁ ସୀମାନ୍ତ ଆନ୍ଧ୍ର ଏବଂ କାଲୁର ବ୍ରିଜ ଉପରେ ବର୍ତ୍ତମାନ ଡିଜିପି ରହିଛନ୍ତି। ତା ସହିତ କିଛି ସମୟ ପୂର୍ବରୁ ଡିଜିପି ପହଞ୍ଚିବା ପରେ ଏମଭି 88 ଯୋଉ ଫାଣ୍ଡି ଥିଲା, ଫାଣ୍ଡିର ଉଦ୍ଘାଟନ କରିଥିଲେ। ତାପରେ ସେ ମାଓ ଦମନ ନେଇ ସମୀକ୍ଷା କରିଥିଲେ। ବିଏସ୍ଏଫ ବରିଷ୍ଠ ଅଧିକାରୀ ଏବଂ ପୋଲିସର ବରିଷ୍ଠ ଅଧିକାରୀ ସହ ମାଓ ଦମନ ନେଇ ସମୀକ୍ଷା କରିଥିଲେ। ମୁଖ୍ୟତଃ ଯୋଉ ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ମାଓ ଗତିବିଧି ହ୍ରାସ ପାଉଥିଲେ ମଧ୍ୟ କିଭଳି ମାଓ ମୁକ୍ତ କରାଯିବ ଡିଜିପି ଯୋଉ।
ଜିତେନ୍ଦ୍ର, ଏ ସମୀକ୍ଷା ବୈଠକରେ ଆଉ କିଏ କିଏ ବରିଷ୍ଠ ଅଧିକାରୀ ସାମିଲ ଥିଲେ?
ଦେଖନ୍ତୁ, ଯୋଉ ସମୀକ୍ଷା ବୈଠକ MV 88 BSF camp ରହିଥିଲା, ସେଥିରେ ବିଏସ୍ଏଫ ର ବରିଷ୍ଠ ଅଧିକାରୀ ଏବଂ ମାଲକାନଗିରି ପୋଲିସର ବରିଷ୍ଠ ଅଧିକାରୀ ମାନେ ଆଲୋଚନା ଥିଲେ ଏବଂ ଆଗାମୀ ଦିନରେ କିଭଳି ମାଓ ଦମନ କରାଯିବ, ମାଓ ରଣନୀତି କିଭଳି, ତା ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା ଏବଂ ସମୀକ୍ଷା ହୋଇଥିଲା।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ନୂଆ ଷ୍ଟ୍ରାଟେଜି କ'ଣ ଆପଣା ଯାଉଛି ପୋଲିସ ପକ୍ଷରୁ? ଯେ ଦେଖିବା ବାରମ୍ବାର ମାଓବାଦୀଙ୍କ ଆକ୍ରମଣ ଆମେ ମଧ୍ୟ ଦେଖୁଛେ, କିଛି ଦିନ ପୂର୍ବରୁ କିଭଳି ଭାବରେ ବର୍ବର କାଣ୍ଡ ଘଟାଇଛନ୍ତି, ତେଣୁ ଆଉ କିଛି ନୂଆ ଷ୍ଟ୍ରାଟେଜି ଆମେ ଆଶା କରିବା?
ନିଶ୍ଚିତ ଭାବରେ ଡିଜିପିଙ୍କ ବାରମ୍ବାର ଗସ୍ତ ନୂଆ ଷ୍ଟ୍ରାଟେଜି କହିପାରିବା। ବର୍ତ୍ତମାନ ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ବଣ୍ଡାଘାଟି କୁହାଯାଉଛି, ସେ ଅଞ୍ଚଳରେ କିଭଳି ଅଧିକ ସଂଖ୍ୟକ କ୍ୟାମ୍ପ ପ୍ରତିଷ୍ଠା ହବ ଏବଂ ମାଓ ମୁକ୍ତ ହବ ସ୍ୱାଭିମାନ ଅଞ୍ଚଳ ଏବଂ ବିକାଶ କଥା କୁହାଯାଉଛି, ବିକାଶ କିଭଳି କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କିଭଳି ସେ ଅଞ୍ଚଳରେ ତ୍ୱରାନ୍ୱିତ କରାଯିବ ଏବଂ ଉନ୍ନୟନମୂଳକ କାର୍ଯ୍ୟ ହେଲେ ନିଶ୍ଚିତ ଭାବରେ ମାଓ ଗତିବିଧି କମିବ ଏବଂ ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଥିଲା ଏବଂ କିଭଳି ସେ ଅଞ୍ଚଳରେ ଉନ୍ନୟନ ସହିତ ମାଓ ଦମନ କରାଯିବ ସେ ନେଇ ମୁଖ୍ୟତଃ ଆଲୋଚନା ହେବାର ଜଣାପଡୁଛି।
ତ ମାଓ ଦମନ କ୍ଷେତ୍ରରେ ଫୋର୍ସେସ୍ ଆହୁରି ବଢାଯିବ କି? ବିଏସ୍ଏଫ୍ କଥା କହିବା କିମ୍ବା ପୋଲିସ କଥା କହିବା, ଏ ବାବଦରେ ଆଲୋଚନା ହୋଇଛି କି?
ନିଶ୍ଚିତ ଭାବରେ ଯୋଉ ମାଓ ଯନ୍ତ୍ରୀ କୁହନ୍ତୁ, ଅଣ୍ଡ୍ରାପାଲି କୁହନ୍ତୁ, ଯୋଉ ଅଞ୍ଚଳ ଏବେ ବି ପୋଲିସ ପହଞ୍ଚି ପାରିନି ସ୍ୱାଭିମାନ ଅଞ୍ଚଳ, ସେ ଅଞ୍ଚଳ ଅଧିକ କ୍ୟାମ୍ପ ପ୍ରତିଷ୍ଠା ହବ। ବଣ୍ଡାଘାଟରେ ଗତ 2 ମାସ ତଳେ 2ଟି କ୍ୟାମ୍ପ ହୋଇଥିଲା, କିନ୍ତୁ ଅଧିକ ସଂଖ୍ୟକ କ୍ୟାମ୍ପ ସେ ଅଞ୍ଚଳ ପ୍ରତିଷ୍ଠା କରାଯିବ ସହ କିଭଳି ଆନ୍ଧ୍ର ଏବଂ ଛତିଶଗଡ଼ ଏସବୁକୁ ନେଇ ଜଏଣ୍ଟ ଅପରେସନ କରାଯିବ ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଏବଂ ଜିତେନ୍ଦ୍ର, ଯଦି ମାଓ ଦମନ କଥା ଯେତେବେଳେ ଆଲୋଚନା କରାଯାଉଛି ସେତେବେଳେ ଲୋକଙ୍କ କୋଅପରେସନ ବା ଲୋକଙ୍କ ସହଭାଗିତା ନିହାତି ଆବଶ୍ୟକତା ରହିଛି, ତେଣୁ ପୋଲିସ କୋଉଠି ନା କୋଉଠି ଲୋକଙ୍କର ସହଯୋଗ ମଧ୍ୟ ଲୋଡୁଛି, ସେ ବାବଦରେ କୌଣସି ଆଲୋଚନା ହେଉଛି କି କିଭଳି ଲୋକଙ୍କ ସହିତ ଅଧିକ ମିଶିପାରିବ, ଲୋକଙ୍କ ସହଯୋଗ ମିଳିପାରିବ?
ହଁ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଯୋଉ ସାଧାରଣ ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛନ୍ତି ଏବଂ କିଭଳି ତାଙ୍କ ସହଯୋଗରେ ଏବଂ ଯୋଉ ଗୋଇନ୍ଦା ବିଭାଗ ତଥ୍ୟ ଅନୁସାରେ ମାଓ ଦମନ କରାଯିବ।
ଓକେ ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ସମୀକ୍ଷା ବୈଠକ ପରେ ଆଉ କିଛି ଡିଜିପିଙ୍କ କାର୍ଯ୍ୟକ୍ରମ ରହିଛି କି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିତେନ୍ଦ୍ର ବେଉରା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ କି ମାଓ ଦମନ ନେଇ ଡିଜିପିଙ୍କ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ତା ସହିତ ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା କିଭଳି ଭାବରେ ନୂଆ ନୂଆ ଷ୍ଟ୍ରାଟେଜି ବା ନୂଆ ନୂଆ ରଣନୀତି ପ୍ରସ୍ତୁତ କରାଯିବ ଏବଂ ମାଓ ଦମନ କ୍ଷେତ୍ରରେ ପୋଲିସକୁ ଅଧିକରୁ ଅଧିକ ସଫଳତା ମିଳିବ, ଯାହା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।